ଯେକୌଣସି ଲୋକଙ୍କ ମୁହଁକୁ ଦେଖିକରି ତାଙ୍କର ଆଚାର ବିଚାର, ବ୍ୟବହାର ଏବଂ କାର୍ଯ୍ୟକ୍ଷେତ୍ର ସମ୍ପର୍କରେ କିପରି ଜାଣିହୁଏ ସେ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ଲୋକଙ୍କ ମୁହଁ ଲମ୍ବା ହୋଇଥାଏ ଏବଂ ଚଉଡ଼ା ଅପେକ୍ଷାକୃତ କମ୍ ହୋଇଥାଏ, ସେମାନେ ଜୀବନରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ମୁହଁର ଆକାର ମଧ୍ୟମ ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଧନବାନ ହୋଇଥାନ୍ତି। ଯେଉଁ ଲୋକଙ୍କ ମୁହଁ ଅନ୍ୟ ଲୋକଙ୍କ ମୁହଁ ତୁଳନାରେ ବଡ଼ ଏବଂ ଚଉଡ଼ା ଦେଖାଯାଏ, ସେମାନେ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେଉଁ ଲୋକଙ୍କ ବାଳ କଳା, କୋମଳ ଏବଂ ଘନ ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ଜୀବନରେ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ବାଳ ପତଳା ହୋଇଥାଏ, ସେମାନେ ଭଲ ସ୍ୱଭାବର ଲୋକ ହୋଇଥାନ୍ତି। ଯେଉଁ ଲୋକଙ୍କ ବାଳ ରୁକ୍ଷ ଏବଂ ଶକ୍ତ ହୋଇଥାଏ, ସେମାନେ ବାହାଦୁର ହୋଇଥାନ୍ତି, କିନ୍ତୁ ସଂକୀର୍ଣ୍ଣ ମାନସିକତା ଯୁକ୍ତ ହୋଇଥାନ୍ତି। କହରା ରଙ୍ଗଯୁକ୍ତ ବାଳ ଥିବା ଲୋକମାନେ ଜୀବନରେ ଗରିବ ଏବଂ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସୁନେଲି ରଙ୍ଗର ବାଳ ଥିବା ଲୋକମାନେ ଅପେକ୍ଷାକୃତ କମ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସୁନ୍ଦର ଏବଂ ସୁଢଳ ଆଖିପତା ଥିବା ଲୋକମାନେ ଭାଗ୍ୟବାନ ହୋଇଥାନ୍ତି, ତା ସହିତ ଧନ ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ଲାଭବାନ ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିପତା ମଝିରେ ମିଶି ଯାଇଥାଏ, ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଚାଲାକ ଏବଂ ଚତୁର ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିପତାର ବାଳ ରୁକ୍ଷ ଏବଂ ପତଳା ହୋଇଥାଏ, ସେମାନଙ୍କ ଜୀବନରେ ଧନର ଅଭାବ ହୋଇଥାଏ ଏବଂ ଟାଣ ସ୍ୱଭାବଯୁକ୍ତ ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିପତାର ବାଳ ଚଉଡ଼ା ହୋଇଥାଏ ଏବଂ ପରସ୍ପର ମିଳିତ ହୋଇନଥାନ୍ତି, ସେମାନେ ଜୀବନରେ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ଲୋକଙ୍କ ଆଖି ବିଲେଇ ଆଖି ପରି ହୋଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସେ ଦୁରାଚାରୀ ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିରେ ସବୁବେଳେ ରାଗ ବା କ୍ରୋଧ ଦେଖାଦିଏ, ସେମାନେ ବାହାଦୁର ହୋଇଥାନ୍ତି ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ କାନ ସାମାନ୍ୟ ଆକାରରୁ ଅଧିକ ଲମ୍ବା ଦେଖାଯାଏ, ସେମାନେ ଦୀର୍ଘଜୀବୀ ହୋଇଥାନ୍ତି ଏବଂ ଧନ ପ୍ରାପ୍ତି କରିଥାନ୍ତି। ଲମ୍ବା ଏବଂ ପତଳା କାନଯୁକ୍ତ ଲୋକମାନେ ଉତ୍ତମ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। କାନରେ ଅଧିକ ବାଳ ଦେଖାଯାଉଥିବା ଲୋକମାନେ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ପରିଶ୍ରମର ଉଚିତ ଫଳ ପ୍ରାପ୍ତ କରିପାରିନଥାନ୍ତି। ଯେଉଁ ଲୋକଙ୍କ ନାକ ଉଚ୍ଚା ଏବଂ ବଡ଼ ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଜୀବନରେ ଅନେକ ଉପଲବ୍ଧି ହାସିଲ କରିଥାନ୍ତି। ଯେଉଁ ଲୋକଙ୍କ ନାକ ଶୁଆଥଣ୍ଟ ପରି ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଛୋଟ ନାକ ଥିବା ଲୋକମାନଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ, କିନ୍ତୁ ଛୋଟ ଏବଂ ମୋଟା ନାକ ଥିବା ଲୋକମାନଙ୍କର ଅକଲ କମ୍ ହୋଇଥାଏ। ଯେଉଁ ଲୋକଙ୍କ ଆଖି ପଲକ ଉପରେ ବହୁତ ପତଳା ବାଳ ରହିଥାଏ, ସେମାନେ ସୌଖିନ ହୋଇଥାନ୍ତି ଏବଂ ସମ୍ମାନର ସହିତ ଜୀବନ ଅତିବାହିତ କରିଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।